ପାଖେଇ ଆସୁଛି ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ତିନି ରଥର 70 ଭାଗ କାର୍ଯ୍ୟ ଶେଷ ହୋଇଥିବା ବେଳେ ରଥରେ ଚିତ୍ରକାର ସେବକମାନେ ରଙ୍ଗ ଦେବା କାର୍ଯ୍ୟ ଆରମ୍ଭ କରିଛନ୍ତି। ତିନି ରଥର ତୃତୀୟ ଭୂଇଁ ସ୍ଥାପନା ହୋଇଛି। ବଡ଼ ରଥ ପୋଟଳ ତଥା 1 ନମ୍ବର ପୋଟଳ ରଥ ଚାଳିରେ ଅନ୍ୟ ପୋଟଳର ନିର୍ମାଣ କାର୍ଯ୍ୟ ମଧ୍ୟ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପୁରୀରୁ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ଆଜି ରଥଖଳା ପରିସର ଦୃଶ୍ୟ କ'ଣ, କ'ଣ କ'ଣ କାର୍ଯ୍ୟ ସବୁ ଆଗେଇ ଚାଲିଛି ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାକୁ ଆଖି ଆଗରେ ରଖି?
ଦେଖନ୍ତୁ ମଧୁ, ରଥଯାତ୍ରା ଯେତିକି ପାଖେଇ ଆସୁଛି ରଥ ନିର୍ମାଣ କାର୍ଯ୍ୟକୁ ସେତିକି ଜୋରରେ ତ୍ୱରାନ୍ୱିତ କରୁଛନ୍ତି ସମସ୍ତ ନିର୍ମାଣକାରୀମାନେ। ବିଶେଷ କରି ଆମେ କହିପାରିବା ରଥର ଏବେ ଉପରିଭାଗ କାର୍ଯ୍ୟ ଚାଲିଛି, ଅର୍ଥାତ୍ ଯେଉଁ 13 ପରସ୍ତ ପୋଟଳ ତା ଦେହରୁ ବଡ଼ ଥଳ ପୋଟଳର ସ୍ଥାପନା କାର୍ଯ୍ୟ ସରିଛି। ଏବେ 12 ପରସ୍ତ ପୋଟଳର ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି ମହାରଣାମାନେ। ବିଶେଷ କରି ଆମେ କହିପାରିବା ଏଇ ଯେଉଁ 12 ଥଳ ପୋଟଳ ଭିତରେ ତା ଭିତରେ ପାରାଭାଡ଼ି ମଧ୍ୟ ରହିଛି। ଆମ ସହିତ ମହାରଣା ଅଛନ୍ତି, ସିଧାସଳଖ ଆଲୋଚନା କରିବା। ବାଳକୃଷ୍ଣ ମହାରଣା ଅଛନ୍ତି, କ'ଣ କହିବା, ଯେହେତୁ ଗତକାଲି ଆମେ ଦେଖିଲେ ବଡ଼ଥଳ ପୋଟଳ ଉଠି ସାରିଛି, ଭୋଇ ସେବକମାନେ ପଞ୍ଚମ ହରିବୋଲ ମଧ୍ୟ ପକେଇ ସାରିଛନ୍ତି, ୟା ପରେ ଆଉ ସବୁ କ'ଣ କାର୍ଯ୍ୟ ଆପଣମାନେ ତ୍ୱରାନ୍ୱିତ କରୁଛନ୍ତି?
ଜୟ ଜଗନ୍ନାଥ। ଦେଖନ୍ତୁ, ବଡ଼ ଧରା ପୋଟଳ ଲଗାହେଲା ପରେ ୟାପରେ ଆମର ଆହୁରି 12 ପରସ୍ତ ପୋଟଳ, 6 ନମ୍ବର 7 ନମ୍ବରରେ ପାରାଭାଡ଼ି ଏସବୁ କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଛି। ଆମେ ପାରାଭାଡ଼ି ସ୍ୱତନ୍ତ୍ର ରଖିଛୁ, କେବଳ ତାର ପଟାଟି ଆସିଲେ ପାରାଭାଡ଼ି କମ୍ପ୍ଲିଟ୍ ରହିବ। 13 ପରସ୍ତ ପୋଟଳ ପ୍ରାୟ 4 ପରସ୍ତ ଖଣ୍ଡେ ଆମର ସବୁ ସାରିଲାଣି। ୟା ଭିତରେ 4ଟି ମୂଳ କଇଁଚି ଯେଉଁଟା 4 ନାହକକୁ ବାନ୍ଧିକି ରଖିଥାଏ, ତ 4ଟି କଇଁଚି ମଧ୍ୟ ହଣା ଚାଲିଛି। ସେ ହଣା ଚାଲିଲା ପରେ ତାକୁ ମଧ୍ୟ 4 ନାହକରେ ଗରଗରା ପାଖରେ ମୂଳ କଇଁଚି ଲଗାଯିବ, ସେଟାକୁ ଉପର ମଧ୍ୟ କଇଁଚି ଛନ୍ଦାଯିବ, ଉପର ଅନ୍ଧାରିତାକ ଲଗାଯିବ। ୟା ଭିତରେ ଯେଉଁ ମୋଟାମୋଟି କାର୍ଯ୍ୟ ଗୁଡ଼ିକ ତା ଭିତରେ ସମ୍ପୂର୍ଣ୍ଣ ହେଲା ପରେ 4ଟି ଦ୍ୱାର ଭଡ଼ା କରିବୁ, ବା ଚାରିପାର୍ଶ୍ୱର ପଟା ଆଚ୍ଛାଦିତ କରାହବ, ହଂସ ପଟା, ସଖୀ ପଟା, ପାର୍ଶ୍ୱ ଦେବତା, ଏସବୁ କାମ ରଥକୁ ସୁନ୍ଦର କରିବା କାମ ଯେଉଁ କାମ ଗୁଡ଼ିକ, କଲର କାମ, ରୂପକାର ମାନଙ୍କର କାମ, ଖୋଦେଇ କାମ, ପ୍ରଭା କାମ, ଚିତ୍ର କାମ, ଏସବୁ କାମ ଗୁଡ଼ିକ ଚାଲିଛି, ଯେଉଁଟାକି କିଛି ସମୟ ବ୍ୟବଧାନ ଭିତରେ ତାକୁ ଆମେ ନିଶ୍ଚିତ ତାର ନିର୍ଦ୍ଦିଷ୍ଟ ସମୟ ଆସିବା ପୂର୍ବରୁ ତାକୁ ଆମେ ତ୍ୱରାନ୍ୱିତ କରିବା ପାଇଁ ଲକ୍ଷ୍ୟ ରଖୁଛୁ।
ଏବେ ଦେଖୁଛେ ଆମେ ରଥରେ ମଧ୍ୟ ଚିତ୍ର ଦେବା ଆରମ୍ଭ ହୋଇଛି, ରଙ୍ଗ ଦେବା କାର୍ଯ୍ୟ ଆରମ୍ଭ କରାଯାଇଛି।
ନିହାତି ଭାବରେ ଯେଉଁ ପ୍ରତ୍ୟେକ ବର୍ଷ ଆମର ଯେଉଁ ଘୋଡ଼ା ସାରଥୀ, ପାର୍ଶ୍ୱ ଦେବତା, ଶିଖର ଡମ୍ବରୁ, ଶୁଆ, ଏସବୁ ଯେଉଁ କାର୍ଯ୍ୟ ଗୁଡ଼ିକ ଥାଏ, ଯେଉଁଗୁଡ଼ା ନବକଳେବରରେ ମହାପ୍ରଭୁଙ୍କ ସାଙ୍ଗରେ ନିର୍ମିତ ହୋଇଥାନ୍ତି, ସେସବୁ ମୂର୍ତ୍ତି ଗୁଡ଼ିକ ପ୍ରତ୍ୟେକ ବର୍ଷ ରଙ୍ଗ ଦିଆଯାଇ ତାକୁ ରଥରେ ଅବସ୍ଥାପିତ କରାଯାଏ। ତ ସେସବୁ କାର୍ଯ୍ୟ ମଧ୍ୟ ଚିତ୍ରକରଙ୍କର ସେବା ଲାଗିଗଲେଣି, ସେମାନେ 3 ଦିନ ହେଲାଣି ତାଙ୍କ କାର୍ଯ୍ୟ ସେ ନିୟୋଜିତ ହେଲେଣି। ତା ରଥକୁ ରଙ୍ଗ ମଧ୍ୟ କରିବେ ସେମାନେ, ଚକ ପଥର ଚକ ରଙ୍ଗ କରାଯିବ, ତ ଚାରିପାର୍ଶ୍ୱ ଯେଉଁ ଦଣ୍ଡାର ମୁହାଁଟି ଗୁଡ଼ିକ ଅଛି ସେଗୁଡ଼ିକ ଚିତ୍ର କରାଯିବ। ଏସବୁ କାର୍ଯ୍ୟ ଅଛି। ଶେଷ ପର୍ଯ୍ୟାୟରେ ରଥକୁ କିଭଳି ସମସ୍ତେ ମିଶିକି ସୁନ୍ଦର କରିବା, କଲରିଂ କରିବା, ସେସବୁ କାର୍ଯ୍ୟ ପ୍ରତି ସମସ୍ତେ ଆଗ୍ରହ ଥାଏ, ସେସବୁ କାର୍ଯ୍ୟ ଆମେ ଅଗ୍ରସର ହେଉଛୁ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ମହାରଣା ସୂଚନା ଦେଉଥିଲେ ଯେ ରଥର ପ୍ରତିଟି କାର୍ଯ୍ୟକୁ ସେମାନେ ତ୍ୱରାନ୍ୱିତ କରୁଛନ୍ତି। ବିଶେଷ କରି ରଥ ନିର୍ମାଣ କାର୍ଯ୍ୟରେ ବିଶ୍ୱକର୍ମା ମହାରଣା, ତା ସହିତ ଭୋଇ, କରତି, କମାର, ଚିତ୍ରକର ଏବଂ ରୂପକାର ମାନେ ଯୋଗ ଦେଇ ରଥ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରୁଛନ୍ତି। ଅନ୍ୟପଟେ ଆମେ କହିପାରିବା ରଥଯାତ୍ରାର ଯଥେଷ୍ଟ ପୂର୍ବରୁ ରଥ ନିର୍ମାଣ କାର୍ଯ୍ୟ ସରିବ ବୋଲି ସମସ୍ତେ ଆଶା ରଖିଛନ୍ତି।
ନିହାତି ଭାବରେ ଏଥର ମଧ୍ୟ ଅନେକ ସମୟ ମିଳିଥିଲା ରଥ ନିର୍ମାଣ କାର୍ଯ୍ୟ ପାଇଁ, ଯୋଡ଼ା ମାସ ପାଇଁ ଅନେକ ସମୟ ମଧ୍ୟ ମିଳିଛି ଏବଂ ତାକୁ ଭରପୁରରେ ସହଯୋଗ ମଧ୍ୟ କରୁଛନ୍ତି ସମସ୍ତେ। ରଥ ଚାଳିରେ ସବୁ ପ୍ରକାର କାର୍ଯ୍ୟ ବର୍ତ୍ତମାନ ଆଗେଇ ଚାଲିଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।